14 ବର୍ଷର ଝିଅ ଉପରେ ୩ ଛୁଆଙ୍କ ଭାର, ଶୁଦ୍ଧିକ୍ରିୟା ପାଇଁ ଅର୍ଥନାହିଁ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଦିନ ଥିଲା ହସ ଖୁସିରେ ବିତୁଥିଲା ଜୀବନ। ବାପା ମା ଥିଲେ, ପରିବାରର ଖୁସିର ମାହୋଲ ଥିଲା। ଦିନ କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ଆଗ ପଛ ହୋଇ ଚାଲିଗଲେ ବାପା ଶୁକୁରା ମୁଣ୍ଡା ଓ ମା ପାର୍ବତୀ ମୁଣ୍ଡା। କି ରୋଗ ହୋଇଥିଲା କେଜାଣି, ପିଲାମାନେ ଟିକେ ପାରିଯିବାକୁ ବି ଅପେକ୍ଷା କଲେନି। ପଛରେ ଛାଡ଼ିଛନ୍ତି ଏହି ଅନାଥ ପିଲାଙ୍କୁ। ୩ଟି ଝିଅ ଓ ଜଣେ ପୁଅ, ସେଥିମଧ୍ୟରୁ ସାନ ଝିଅଟି ଦିବ୍ୟାଙ୍ଗ। ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ଗ୍ରାମ ପଞ୍ଚାୟତରେ। ଏହି ପିଲା ଚାରୋଟି ଦୁନିଆ କ'ଣ ଜାଣିନାହାନ୍ତି। ଏବେ ଖେଳିବା ବୁଲିବା ବୟସରେ ହଠାତ୍ ଏମାନଙ୍କ ମୁଣ୍ଡ ଉପରୁ ଉଡ଼ିଗଲା ସୁରକ୍ଷା ଛାତଟି। ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ଉଭୟ ବାପା ଓ ମା। ଏଭଳି ସ୍ଥିତିରେ ପରିବାରର ବୋଝ ପଡ଼ିଛି 14 ବର୍ଷର ବଡ଼ ଝିଅ ଜେମା ମୁଣ୍ଡା ଉପରେ। ବିଚାରୀ ଜେମା ଦୁନିଆ ବିଷୟରେ କିଛି ଜାଣିନି, କିନ୍ତୁ ତା ଉପରେ ପଡ଼ିଛି ପିଲା ତିନୋଟି କଥା। ରାତି ପାହିଲେ ସେମାନଙ୍କର ଖାଇବା ଚିନ୍ତା ଓ ସେମାନଙ୍କୁ ଗାଧୋଇ ପାଧୋଇ ହସ ଖୁସିରେ ରଖିବା ଚିନ୍ତା। ଶୁଣନ୍ତୁ ତାରି ମୁହଁରୁ ତାରି ଦୁଃଖ। ହଠାତ୍ ବାପା ମା ଚାଲିଯିବା ପରେ ଜେମା ମୁଣ୍ଡା ଭାଇ ଭଉଣୀଙ୍କ ଯତ୍ନ ନେବାକୁ ଭୁଲିନି। ରାତି ପାହିଲେ ଏହି ତିନି ଭାଇ ଭଉଣୀଙ୍କ ପାଇଁ ଆଗ ଖାଇବା ଚିନ୍ତା, ପାଠ ପଢ଼ିବା, ଡ୍ରେସ୍ ପର କଥା। ରହିବା ପାଇଁ ଘରଟିଏ ନାହିଁ। ନିଜର ଘର ନଥିବାରୁ କୁଲାଢାଙ୍କୁଣୀ ଗାଁ ଅପା ଘରେ ରହିଥିବା ବେଳେ ଅଭାବ ଅନାଟନକୁ ନେଇ ଅପା ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ପୂର୍ବରୁ ମାଆଙ୍କର ମୃତ୍ୟୁ ହୋଇଥିବା ବେଳେ ଲକଡାଉନ ସମୟରେ ବାପା ଶୁକୁରା ମୁଣ୍ଡା ଅସୁସ୍ଥ ହୋଇଥିଲେ। ପଇସା ଅଭାବରୁ ପରିବାର ଲୋକ ଡାକ୍ତରଖାନା ନେଇପାରିନଥିଲେ। ଶେଷରେ ଖଟରେ ପଡ଼ି ରହି ସେପ୍ଟେମ୍ବର ମାସ 27 ତାରିଖ ଆରପାରିକୁ ଚାଲିଯାଇଥିଲେ। ଅନାଥ ହୋଇଗଲେ ଚାରି ଶିଶୁ। ଦୁଃଖ ଦରିଆରେ ଭସେଇ ଦେଇ ଚାଲିଗଲେ ବାପା ମା। ଆଜକୁ ବାପା ଯିବାର 9 ଦିନ ହୋଇଛି। ଖାଇବାକୁ ଦାନା ମୁଠାଏ ଯୋଗାଡ଼ କରିପାରୁନଥିବା ବେଳେ ଶୁଦ୍ଧିକ୍ରିୟା କରିବାକୁ ଅର୍ଥ ନାହିଁ। ବାରମ୍ବାର ପଞ୍ଚାୟତରେ ଗୁହାରି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ପହଞ୍ଚି ପାରିନାହିଁ। ତେବେ ଏଠି ହଜିଯାଇଛି ମାନବିକତା, ମରିଯାଇଛି ମଣିଷ ପଣିଆ। ଗରିବ ନିରୀହ ଶ୍ରେଣୀର ଲୋକ ମୃତ୍ୟୁବରଣ କଲେ ତୁରନ୍ତ ସରକାରଙ୍କ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଓ ଚାଉଳ ଯୋଗାଇ ଦେଉଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ମିଳିପାରିନାହିଁ। କରୋନା ମହାମାରୀ ସମୟରେ ବାପା ଶୁକୁରା ମୁଣ୍ଡା ରୋଗଶଯ୍ୟାରେ ପଡ଼ି ରହିଥିବା ବେଳେ ରାସନ କାର୍ଡ଼ଟିଏ ପାଇଥିଲେ ମଧ୍ୟ ଫେବୃଆରୀ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଦୀର୍ଘ 7 ମାସ ଚାଉଳ, ଡାଲି, କୋଭିଡ ପଇସା ପରିବାରକୁ ମିଳିନାହିଁ। ସରପଞ୍ଚ ଚାଉଳ ଦେବା ପାଇଁ ପଞ୍ଚାୟତକୁ ବାରମ୍ବାର ଡାକି ଚାଉଳ ଦେଉନଥିବା ବେଳେ ଚାଉଳ ନ ପାଇ ନିରାଶ ହୋଇ ଫେରୁଛନ୍ତି ଅନାଥ ଶିଶୁ। ଅନ୍ୟପଟେ ବଞ୍ଚିଥିବା ବେଳେ ବାପା ମା ଘର ଖଣ୍ଡିଏ ପାଇଁ ଗୁହାରି କରି କରି ଆରପାରିକୁ ଚାଲି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଘର ମିଳିପାରିନାହିଁ। ବରଂ ତା ପରିବର୍ତ୍ତେ ଖୋଲାମେଲା ଭଙ୍ଗା ଝୁମ୍ପୁଡ଼ି ଘରକୁ ମିଳିଛି ଶୌଚାଳୟ। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବେଲମୁଣ୍ଡା। ଏଇ ମୂଲ ଦୁଃଖ କରି ଆଣୁଛି, ମୁଇଁ ଦଉଛି ଗଣ୍ଡେ, ଖାଉଛନ୍ତି ଛୁଆମାନେ। ଆଉ ସେମାନେ ଯାହା ମୂଲ ଦୁଃଖ କରି ଖାଉଛନ୍ତି, ସେ ଆଣିକିରି ଖାଉଛନ୍ତି।
କ'ଣ ସେମାନଙ୍କୁ କିଛି ପଞ୍ଚାୟତରୁ କିଛି ପାଇଲେଣି ସେମାନେ?
ନା ନା, କିଛି ପାଇନାହାନ୍ତି।
କାହା ଘରେ ଅଛନ୍ତି?
ଅପା ଘରେ ଅଛନ୍ତି। ସରକାର କ'ଣ ଆଉ ଘର ଦ୍ୱାର ଦଉତୁ, ଆଉ ଚାଉଳ ପତ୍ର ମିଳିବ ଟିକେ, ଆଉ ଦିଅନ୍ତୁ ଆଉ।
ଶରତ କୁମାର ପାତ୍ର, ପିଠାଗୋଳା ବାସିନ୍ଦା।
କ'ଣ ହେଇଛି ଆଜ୍ଞା, ଏଇ ଚାରୋଟି ପିଲା ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇପାରୁନି, ଭାରି ଅସହାୟ ଅବସ୍ଥାରେ ଅଛନ୍ତି।
ହଁ ଆଜ୍ଞା, ପିଠାଗୋଳା ପଞ୍ଚାୟତ ପିଠାଗୋଳା ଗାଁର ଇଏ ଗୋଟେ ଅଭାବନୀୟ ଚିତ୍ର ଆଜ୍ଞା। ବାପ ଯେଉଁ ଲୋକ ଆଜି ଡେଥ୍ ହେଇଯାଇଛି, ତାରି ଚାରିଟି ଛୁଆ। ରବିବାର ଦିନ 27 ତାରିଖ ଦିନ ଡେଥ୍ ହେଲା, 7 ଦିନ ହେଇଗଲାଣି। ତା ମା, ତା ମିସେସ୍, ଶୁକ୍ରା ମୁଣ୍ଡାର ମିସେସ୍ ବି ଯିଏ, ସିଏ 2 ବର୍ଷ ହେଲାଣି ଚାଲିଗଲେଣି। ଏ ଛୁଆ ଚାରିଜଣ ଅନାଥ ପୁରା। ବର୍ତ୍ତମାନ ତାଙ୍କର ନିଜର ବୋଲି କେହି ନାହିଁ, ଘର ଖଣ୍ଡିଏ ନାହିଁ କି କୌଣସି ସରକାରୀ ସହାୟତା ଗୋଟେ ପ୍ରଶାସନ ତରଫରୁ କିଏ ଯେଉଁଟା ଆଣିକି ଦେଖା ବି କରୁନାହାନ୍ତି। ଗୋଟେ ସରପଞ୍ଚ ହେଉ କି ଗୋଟେ ୱାର୍ଡ଼ ମେମ୍ବର ହେଉ କି ଆମର ଜିଲ୍ଲା ପ୍ରଶାସନ, ବ୍ଲକ ସ୍ତରୀୟ ପ୍ରଶାସନ, କେହି ବି ଜଣେ ଆଜ୍ଞା ଆସୁନାହାନ୍ତି। କିଏ ଗୋଟେ ସହାୟତାର ହାତ ବଢ଼ାଇବା କ'ଣ, ଓଲଟା ଆଙ୍କର ଯେଉଁ ରାସନ, ଯେଉଁ କୋଭିଡ଼ ଟାଇମ୍ରେ 7 ମାସର ରାସନ ଆଙ୍କର ଓଲଟା ପ୍ରଶାସନ ମାନେ ଖାଇକି ମାରିକି ଖାଇଛନ୍ତି। ଇଏ ଛୋଟ ଛୋଟ ଏଇ ଗରିବ ପିଲା ଛୁଆ ଦେଖୁଛନ୍ତି, 2 ବର୍ଷ 3 ବର୍ଷ ଛୁଆ ଯେଉଁ, ତାଙ୍କର ଓଲଟା ତାଙ୍କ ସମ୍ପତ୍ତି ସେମାନେ ସରକାର ଖାଇଯାଉଛନ୍ତି। ଚିନ୍ତା କରନ୍ତୁ, ଏଇ ଗୋଟେ ଦୁଃଖଦର। ଜିଲ୍ଲା ପ୍ରଶାସନକୁ ମୋର ଛାପ ପକାଇବାକୁ ଇଚ୍ଛା ହେଉଛି। ଇଏ ଗୋଟେ ପ୍ରଶାସନକୁ ମାନେ ଧିକ୍ କହିବା କଥା। ମାନେ ଏତେ ଲଜ୍ଜାଜନକ ଚିତ୍ର ଏଇଠି ହଉ। ତାଙ୍କର 7 ମାସର ଗୋଟେ ରାସନ, ପିଡ଼ିଏସ୍ର ରାସନ ଏମାନେ ସରକାର ଆଜି ଯାଏ ଦେଇନାହାନ୍ତି କି କୋଭିଡ଼ରେ ଯେଉଁ 1000 ଟଙ୍କା ମିଳୁଥିଲା ତାହା ବି ଦେଇନାହାନ୍ତି। ଯେଉଁ ଡାଲି ଜାତୀୟ ଯାହା ବି ଯାହା ମିଳୁଥିଲା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଗୋଟେ ହରିଶ୍ଚନ୍ଦ୍ର ଯୋଜନା କମ୍ ସେ କମ୍ ଶବ ଦାହ ପାଇଁ 2000 ଟଙ୍କା ମିଳେ।
ଚାଉଳର କିଛି ଗୋଟେ ସହାୟତା ସରପଞ୍ଚ ଦିଅନ୍ତି, ତାହା ବି ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ମାନେ ଏତେ ଲଜ୍ଜାଜନକ ପରିସ୍ଥିତି। ଏମାନେ ଚିନ୍ତା କରନ୍ତୁ, ଆଙ୍କର ଏମାନେ କ'ଣ ସାହାଯ୍ୟ କରିବେ? ଜିଲ୍ଲା ପ୍ରଶାସନ କ'ଣ, ବ୍ଲକ ପଞ୍ଚାୟତ ପ୍ରଶାସନ, ଏମାନେ ଆଙ୍କ PDS ଚାଉଳ 7 ମାସର ଚିନ୍ତା କରନ୍ତୁ ଖାଇ ଦେଇଛନ୍ତି, ଆଜି ଯାଏ ଦେଇନାହାନ୍ତି। କିଏ କିଏ ଗୋଟେ ପ୍ରଶାସନ ଆସିକି ଏଇଠି ଗୋଟେ ଦେଖା କରିବା। ଆଜି ଗୋଟେ ବାହାରୁ ଗୋଟେ ଷ୍ଟୁଡେଣ୍ଟ ଆଜ୍ଞା ସେଦିନ ଆନନ୍ଦପୁର ଆସିକି 100 କିଲୋମିଟର ବର୍ଷାରେ ଭିଜି ଭିଜି ଆସିକି ସେମାନଙ୍କୁ ସହାୟତାର ହାତ ବଢ଼େଇଛି, ଆଗକୁ ମଧ୍ୟ ସହାୟତା କରିବେ। ଆମର ଜୟଦୁର୍ଗା ଫାଉଣ୍ଡେସନ ଭୁବନେଶ୍ୱର ଟିମ୍ ବି ଆସିକି ଆଜ୍ଞା ଆସିକି ଯାଇକି ସହାୟତାର ହାତ ବଢ଼େଇଛନ୍ତି। କିନ୍ତୁ ଏଇ ପ୍ରଶାସନ ଏତେ ଏତେ ନିମ୍ନମାନର ପ୍ରଶାସନ, ମାନେ ନିମ୍ନ ମିନ୍ ମାଇଣ୍ଡର, ଏମାନେ କେବଳ ଯୋଜନା ଯେଉଁ ସରକାରଙ୍କର ରହୁଛି ତାଙ୍କ ବିଷୟରେ ମୁଣ୍ଡ ଖେଳାଉଛନ୍ତି। ଏମାନେ ଆସିକି ଏ ଛୁଆଙ୍କୁ ଟିକେ ଦେଖିଦେଇକି ଯିବା, କୌଣସି ସହାୟତାର ହାତ ବଢ଼େଇବା, ସରକାର ଯେତିକି ବି ସୁବିଧା ମିଳୁଛି ଯଦି ଦିଅନ୍ତେ ଆମେ ଟିକେ ଭଲ ହୁଅନ୍ତା। ଆଉ ଗୋଟେ କହୁଛି ଆଜ୍ଞା।
ଆପଣ କ'ଣ ଦାବି ରହିବ ଆଜ୍ଞା?
ଆଉ ଦାବି ରହିବ, ଏ ଛୁଆଙ୍କୁ ଯଦି ଥଇଥାନ ଯଦି ସରକାର ତରଫରୁ କିଛି ଥଇଥାନ କରିଦେଲେ ଆମେ ଟିକେ ଖୁସି ହୁଅନ୍ତୁ। ଗ୍ରାମବାସୀ ହିସାବରେ ଆମେ ଟିକେ ଖୁସି ହୁଅନ୍ତୁ। ଛୁଆ ଛୋଟ ଛୋଟ ଛୁଆ ଆଜ୍ଞା, 3 ବର୍ଷ 4 ବର୍ଷର ପିଲା, ଏମାନଙ୍କୁ ଯଦି ଗୋଟେ କେଉଁଠି ନେଇକି ଥଇଥାନ କରିଦିଅନ୍ତେ, ଆମର ପାଠ ପଢ଼େଇ ଦିଅନ୍ତେ, ଆମର ଖାଇବା ସରକାରକୁ ଆମେ ନିବେଦନ କରୁଛୁ, ଯଦି କରନ୍ତେ ତାହେଲେ ଆମେ ଚିର ଋଣୀ ହୁଅନ୍ତୁ।